ନମାଜ ପାଠ ବେଳେ ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣରେ 33 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 43 ଜଣ ଆହତ ହୋଇଛନ୍ତି। ଏ ଛାତିଥରା ବିସ୍ଫୋରଣ ଘଟିଛି ଆଫଗାନିସ୍ତାନରେ। ଶୁକ୍ରବାର ରାତିରେ ଆଫଗାନିସ୍ତାନର କୁନ୍ଦୁଜ ପ୍ରଦେଶ ଅନ୍ତର୍ଗତ ଏକ ମସଜିଦରେ ନମାଜ ପାଠ ସମୟରେ ବୋମା ବିସ୍ଫୋରଣ ହୋଇଛି। ଏ ହମଲା ପାଇଁ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ନିଜକୁ ଦାୟୀ କରିଛି। ତାଲିବାନର ମୁଖପାତ୍ର ଜବିଦୁଲ୍ଲା ମୁଜାହିଦ ଟ୍ୱିଟ୍ କରି ବିସ୍ଫୋରଣ ସମ୍ବନ୍ଧରେ ସୂଚନା ଦେଇଛନ୍ତି। ସେ ନରସଂହାରକୁ ନିନ୍ଦା କରିବା ସହିତ ଶୋକସନ୍ତପ୍ତ ପରିବାର ଲୋକଙ୍କ ପ୍ରତି ଗଭୀର ସମବେଦନା ଜଣାଇଛନ୍ତି। ବିସ୍ଫୋରଣ ଯୋଗୁଁ ଶିଶୁଙ୍କ ସମେତ 33 ଜଣଙ୍କର ମୃତ୍ୟୁ ହୋଇଛି ଆଉ 43 ଜଣ ଗୁରୁତର ଆହତ ହୋଇଛନ୍ତି। ଗତ 2 ଦିନରେ ଆଫଗାନିସ୍ତାନରେ ଏହା ତୃତୀୟ ବିସ୍ଫୋରଣ। ଏହା ପୂର୍ବରୁ ଗୁରୁବାର ଏକ ମସଜିଦରେ ହୋଇଥିବା ବିସ୍ଫୋରଣରେ 12 ଜଣଙ୍କର ଜୀବନ ଯାଇଥିବା ବେଳେ 58 ଜଣ ଆହତ ହୋଇଥିଲେ। ସେପରି ଗୁରୁବାର ଆଉ ଏକ କୁନ୍ଦୁଜରେ ହମଲା ହୋଇଥିଲା। ଏଥିରେ 4 ଜଣ ନିହତ ହୋଇଥିବା ବେଳେ 18 ଜଣ ଆହତ ହୋଇଛନ୍ତି। ନମାଜ ପାଠ ବେଳେ ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣରେ 33 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 43 ଜଣ ଆହତ ହୋଇଛନ୍ତି। ଏ ଛାତିଥରା ବିସ୍ଫୋରଣ ଘଟିଛି ଆଫଗାନିସ୍ତାନରେ। ଶୁକ୍ରବାର ରାତିରେ ଆଫଗାନିସ୍ତାନର କୁନ୍ଦୁଜ ପ୍ରଦେଶ ଅନ୍ତର୍ଗତ ଏକ ମସଜିଦରେ ନମାଜ ପାଠ ସମୟରେ ବୋମା ବିସ୍ଫୋରଣ ହୋଇଛି। ଏ ହମଲା ପାଇଁ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ନିଜକୁ ଦାୟୀ କରିଛି। ତାଲିବାନର ମୁଖପାତ୍ର ଜବିଦୁଲ୍ଲା ମୁଜାହିଦ ଟ୍ୱିଟ୍ କରି ବିସ୍ଫୋରଣ ସମ୍ବନ୍ଧରେ ସୂଚନା ଦେଇଛନ୍ତି। ସେ ନରସଂହାରକୁ ନିନ୍ଦା କରିବା ସହିତ ଶୋକସନ୍ତପ୍ତ ପରିବାର ଲୋକଙ୍କ ପ୍ରତି ଗଭୀର ସମବେଦନା ଜଣାଇଛନ୍ତି। ବିସ୍ଫୋରଣ ଯୋଗୁଁ ଶିଶୁଙ୍କ ସମେତ 33 ଜଣଙ୍କର ମୃତ୍ୟୁ ହୋଇଛି ଆଉ 43 ଜଣ ଗୁରୁତର ଆହତ ହୋଇଛନ୍ତି। ଗତ 2 ଦିନରେ ଆଫଗାନିସ୍ତାନରେ ଏହା ତୃତୀୟ ବିସ୍ଫୋରଣ। ଏହା ପୂର୍ବରୁ ଗୁରୁବାର ଏକ ମସଜିଦରେ ହୋଇଥିବା ବିସ୍ଫୋରଣରେ 12 ଜଣଙ୍କର ଜୀବନ ଯାଇଥିବା ବେଳେ 58 ଜଣ ଆହତ ହୋଇଥିଲେ। ସେପରି ଗୁରୁବାର ଆଉ ଏକ କୁନ୍ଦୁଜରେ ହମଲା ହୋଇଥିଲା। ଏଥିରେ 4 ଜଣ ନିହତ ହୋଇଥିବା ବେଳେ 18 ଜଣ ଆହତ ହୋଇଛନ୍ତି।